ରାଶିଫଳ ଶନିବାର ମେ 2 ତାରିଖ ଡେଲି ହରସ୍କୋପ୍। ମେଷ, ନିକଟ ଅତୀତ ଘଟଣା ଗୁଡ଼ିକର ସମୀକ୍ଷା କରିପାରନ୍ତି। ମଙ୍ଗଳଙ୍କ କୁପ୍ରଭାବ ସ୍ୱରୂପ ସ୍ୱାସ୍ଥ୍ୟ ସମସ୍ୟା ଓ ଆକସ୍ମିକ କୋହଳ ପ୍ରତି ସଜାଗ ରହିବା ଭଲ ହେବ। ଦୂରସ୍ଥ ସନ୍ତାନଙ୍କ ପାଇଁ ମନ ଉଦ୍ବେଗ ରହିବା ଫଳରେ ମାନସିକ ଅସ୍ଥିରତା ସୃଷ୍ଟି ହୋଇପାରେ। ପାରିବାରିକ କେତେକ ସମସ୍ୟାକୁ କେନ୍ଦ୍ର କରି ଅନ୍ତର୍ଦ୍ୱନ୍ଦ୍ୱ ସୃଷ୍ଟିର ଆଶଙ୍କା ରହିଛି। ବୃଷ, ସ୍ୱଗୃହୀ ଶୁକ୍ର ସମସ୍ତ ସୁଖ ସୁବିଧା ଯୋଗାଇଲେ ମଧ୍ୟ ଶନିଙ୍କ ପ୍ରଭାବରେ ଉପଭୋଗ୍ୟ ନ ହୋଇପାରେ। ସାଧାରଣ କଥାକୁ କେନ୍ଦ୍ର କରି ସହକର୍ମୀଙ୍କ ସହ ତିକ୍ତତା ସୃଷ୍ଟି ହେବ। ଜଣେ ପଦସ୍ଥ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରିପାରନ୍ତି। ବନ୍ଧୁଙ୍କ ସମ୍ମୁଖରେ କୌଣସି ଘରୋଇ ଅସୁବିଧା ଜଣାଇ ସାହାଯ୍ୟ ସକାଶେ ଅନୁରୋଧ କରିବାକୁ ପଡ଼ିପାରେ। ମିଥୁନ, ରବିଙ୍କ ସୁପ୍ରଭାବରୁ ଆତ୍ମୀୟଙ୍କ ସଦିଚ୍ଛା ଲାଭ ପୂର୍ବକ ଅଭିଳାଷିତ ଦ୍ରବ୍ୟ ପ୍ରାପ୍ତ ହେବ। କର୍ମଭାବସ୍ଥ ମଙ୍ଗଳ ଜମିଜମା, ଯାନ୍ତ୍ରିକ ଜିନିଷ ବ୍ୟବସାୟିକ ସ୍ଥିତିରୁ ଅଗ୍ରଗାମୀ କରାଇବ। ସାଧାରଣ ଯୁକ୍ତିତର୍କ ହେତୁ ବନ୍ଧୁଙ୍କ ସହ ସୁସମ୍ପର୍କ ବ୍ୟାହତ ହେବ। ବାଣିଜ୍ୟ, ପ୍ରଶାସନ, କଳା, ସାହିତ୍ୟ ଚର୍ଚ୍ଚା, ସଙ୍ଗୀତ କ୍ଷେତ୍ରରୁ ପ୍ରଶଂସିତ ହୋଇପାରନ୍ତି। କର୍କଟ, ଆଜି ଏକାଧାରରେ ରବି ସାଙ୍ଗକୁ ବୁଧ ଓ ଶୁକ୍ରଙ୍କ ସ୍ଥିତି ଅପୂର୍ବ ସୁଯୋଗ ସୃଷ୍ଟି କରି ଆପଣଙ୍କ ପାଇଁ ସ୍ମରଣୀୟ ପରିସ୍ଥିତି ଆଣିଦେବ। ଶୁକ୍ର କ୍ଷେତ୍ରସ୍ଥ ଚନ୍ଦ୍ର ଯୋଗୁଁ ଟେନସନ୍ ଲାଗି ରହିଲେ ମଧ୍ୟ କାମ ଅଟକିବ ନାହିଁ। ପରିବାରରେ ସୌହାର୍ଦ୍ଦ୍ୟ ମଧ୍ୟରେ କାମ କରି ସଦସ୍ୟଙ୍କ ପ୍ରିୟଭାଜନ ହେବେ। ଦେବଦର୍ଶନ ସାଙ୍ଗକୁ ନୂତନ ଜିନିଷ ଲାଭର ସୁଯୋଗ ପାଇପାରନ୍ତି। ସିଂହ, ଦ୍ୱିତୀୟସ୍ଥ କେତୁଙ୍କ ସ୍ଥିତି ଆପଣଙ୍କ ମାନସିକ ସ୍ଥିତିକୁ ପ୍ରଭାବିତ କରି ଭୁଲ କାର୍ଯ୍ୟରେ ମନୋନିବେଶ କରିପାରନ୍ତି। ବନ୍ଧୁଙ୍କ ସହ ବ୍ୟବହାରିକ ବ୍ୟତିକ୍ରମରୁ କେତେକ ଆକସ୍ମିକ ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ଭଲ ସମ୍ପର୍କ ନଥିବା ଏବଂ ଶତ୍ରୁତା କରୁଥିବା ବ୍ୟକ୍ତିମାନେ କୌଣସି ସମସ୍ୟା ସୃଷ୍ଟି କରିପାରନ୍ତି। କନ୍ୟା, ଆଜିର ଯାତ୍ରା ବାଣିଜ୍ୟ, ପ୍ରତିଯୋଗିତା କିମ୍ବା ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ଅପଦସ୍ଥ ହେବେ। ମାନସିକ ଅସ୍ଥିରତା ଲାଗି ରହିବାରୁ ପାରିବାରିକ କ୍ଷେତ୍ରରେ ଅନାଦର ପାଇପାରନ୍ତି। ବିଫଳତା ଜନିତ କେତେକ ଅପୂରଣୀୟ ଆଶା ଦୁଃଖ ହେବ। କର୍ମକ୍ଷେତ୍ରରେ ଅବହେଳା ଯୋଗୁଁ ପଦସ୍ଥ କର୍ମଚାରୀ ଖପ୍ପା ହେବାର ସୂଚନା ରହିଛି। ତୁଳା, ସବୁକିଛି ସୁବିଧା ଥାଇ ମଧ୍ୟ କୌଣସି କାମ ପୂର୍ଣ୍ଣାଙ୍ଗ ନ ହେବାରୁ ମନସ୍ତାପ କରିବେ। ସହକର୍ମୀଙ୍କ ସହ ବିବାଦ ବୃଦ୍ଧି ହୋଇପାରେ। ଏଣୁ ସତର୍କତାର ସହ ମନ୍ତବ୍ୟ ଦେବା ଭଲ ହେବ। ସାମାଜିକ କ୍ଷେତ୍ରରେ ସବୁ କଥାକୁ ହାଲୁକା ଭାବେ ଗ୍ରହଣ କଲେ କ୍ଷତିରେ ପଡ଼ିବେ। ଆଲୋଚନା କ୍ଷେତ୍ରରେ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିପାରେ। ବିଛା, ଆଜିର ଯାତ୍ରା ଫଳପ୍ରଦ ହେବା ସାଙ୍ଗକୁ ପ୍ରିୟଜନଙ୍କ ସାନ୍ନିଧ୍ୟ ଲାଭ କରିବେ। ପ୍ରଶାସନ, ରଚନାତ୍ମକ କାର୍ଯ୍ୟ, ସାହିତ୍ୟ, ସଭାସମିତି ତଥା ବାଣିଜ୍ୟରେ ପ୍ରତିବନ୍ଧକ ସୃଷ୍ଟି ହେବ। ବନ୍ଧୁଙ୍କ ତରଫରୁ ସମସ୍ୟା ଆସି ମନଟାକୁ ଗୋଳମାଳିଆ କରିଦେବ। କର୍ମକ୍ଷେତ୍ରରେ ଶତ୍ରୁମାନେ ସମସ୍ୟା ସୃଷ୍ଟି ସକାଶେ ଯୋଜନା କରିପାରନ୍ତି। ଧନୁ, ଶାରୀରିକ ଅସୁସ୍ଥତା ଲାଗି ରହିଲେ ମାନସିକ ସ୍ତରରେ ଦୃଢ଼ତା ରକ୍ଷା କରି କାର୍ଯ୍ୟ ହାସଲ କରିବେ। କର୍ମକ୍ଷେତ୍ରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ସାଙ୍ଗକୁ ବିଶିଷ୍ଟ ବ୍ୟକ୍ତିଙ୍କ ଅନୁକମ୍ପା ପାଇପାରନ୍ତି। ଶିଳ୍ପ, ବ୍ୟବସାୟ, ପରିବହନ, ପ୍ରଶାସନ ତଥା ପ୍ରକାଶନ, ପରିବହନ ପାଇଁ ଦିନଟି ବହୁତ ଭଲ। ମକର, ଘଟିଯାଇଥିବା ଅତୀତ ଘଟଣାବଳୀର ଆଲୋଚନା କରି ବିରସମନା ହେବେ। ଅର୍ଥ ସମ୍ପର୍କକୁ କେନ୍ଦ୍ର କରି ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। କର୍ମକ୍ଷେତ୍ରରେ ହଠାତ୍ କୌଣସି ଘଟଣା ମନକୁ ବିବ୍ରତ କରିବାର ଆଶଙ୍କା ରହିଛି। ସରକାରୀ ସ୍ତରରେ କୌଣସି କାମ କରାଇନେବା ସକାଶେ ଜିଦଖୋର ପ୍ରକୃତିରୁ ଅନର୍ଥ ସୃଷ୍ଟି ହେବ। କୁମ୍ଭ, ଆପଣଙ୍କ ଦକ୍ଷତା ସାଙ୍ଗକୁ ସମୟୋପଯୋଗୀ କାର୍ଯ୍ୟ ହେତୁକ ଅର୍ଥ ସମ୍ମାନ ଓ ପ୍ରଶଂସା ପାଇଁ ଉଲ୍ଲସିତ ହେବେ। ସଭାସମିତି, ଆନୁଷ୍ଠାନିକ କାମ ଏବଂ ବନ୍ଧୁମିଳନ କ୍ଷେତ୍ରରେ ସମସ୍ୟା ସମାଧାନ ହେବ। ଦେହ ଭଲ ରହିଲେ ମଧ୍ୟ ପୁରାତନ ରୋଗ କଷ୍ଟ ପାଇବେ। ପରିବହନ, ଯାନ୍ତ୍ରିକ ଶିଳ୍ପ, ଅଳଙ୍କାର ଦୋକାନୀ ଉପକୃତ ହୋଇପାରନ୍ତି। ମୀନ ରାଶିରେ ଶନି ଏବଂ ମଙ୍ଗଳ ଆପଣଙ୍କ ମାନସିକ ସ୍ତରରୁ ଉତ୍ତେଜିତ କରି ଅନର୍ଥ ସୃଷ୍ଟି କରିପାରନ୍ତି। ଆଜି ବିଭିନ୍ନ ଯୋଜନା କରି ପରିସ୍ଥିତିକୁ ସୁଧାରି ନେବାର ପ୍ରୟାସ କରିବେ। ଆନୁଷ୍ଠାନିକ କ୍ଷେତ୍ରରେ ପରିସ୍ଥିତିକୁ ଯେତେଟା ଜଟିଳ ମନେ କରୁଛନ୍ତି, ବାସ୍ତବରେ ସେପରି କିଛି ହେବନି। କର୍ମ ସମ୍ପର୍କ ବୃଦ୍ଧି ଆପଣ ମାତ୍ର ଶତ୍ରୁତା ସୃଷ୍ଟି ହୋଇପାରେ।
ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।